ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପାଇଁ All India Congress Committee AICC ଗଠନ କଲା ସ୍କ୍ରିନିଂ କମିଟି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ସ୍କ୍ରିନିଂ କମିଟି ଗଠନ କରିଛନ୍ତି। ଓଡ଼ିଶା ପାଇଁ ସ୍କ୍ରିନିଂ କମିଟିରେ ଜଣେ ଅଧ୍ୟକ୍ଷ ଏବଂ ଦୁଇ ସଦସ୍ୟ ଅଛନ୍ତି। ଭିଡି ସତସିଂଙ୍କୁ ଓଡ଼ିଶା ସ୍କ୍ରିନିଂ କମିଟି ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ସେହିପରି କମିଟି ସଦସ୍ୟ ଭାବେ ଜିତନ ପ୍ରସାଦ ଏବଂ ନୌସାଦ ସୋଲାଙ୍କିଙ୍କୁ ମନୋନୀତ କରାଯାଇଛି।
ଯୋଉ ନିର୍ବାଚନ ପ୍ରକ୍ରିୟା, ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ସନ ପ୍ରୋସିଡିଓର, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ସିଲେକ୍ସନ ପାଇଁ ସ୍କ୍ରିନିଂ କମିଟି। ସ୍କ୍ରିନିଂ କମିଟି କଂଗ୍ରେସର ଗୋଟେ ଯୋଉ ଆମେ ପ୍ରାର୍ଥୀ ବାଛୁ, ତା ପାଇଁ ଏଇଟା ଗୋଟେ ପ୍ରୋସେସ। ଜଲ୍ଦି ଏଥରକ ପ୍ରାର୍ଥୀ ଘୋଷଣା କରିବା ପାଇଁ ପ୍ରୟାସ କରିବୁ। ତା ପାଇଁ ଆଜି ରାହୁଲ ଗାନ୍ଧୀ ମଧ୍ୟ ଚାରୋଟି ରାଜ୍ୟ ନିର୍ବାଚନ ପାଇଁ ଅଛି, ସେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ସହିତ ଓଡ଼ିଶାକୁ ମଧ୍ୟ ଆଜି ସ୍କ୍ରିନିଂ କମିଟି ଘୋଷଣା କରିଛି। ଅଲ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ସବୁବେଳେ ଥାଏ। କିନ୍ତୁ ଯେହେତୁ ଓଡ଼ିଶାରେ ଆମେ ଜଲ୍ଦି ପ୍ରାର୍ଥୀ ଚୟନ କରିବୁ, ତେଣୁ ଓଡ଼ିଶାର ମଧ୍ୟ ସ୍କ୍ରିନିଂ କମିଟି ଜଲ୍ଦି ଘୋଷଣା କରିଦିଆଗଲା। ଇଏ ପ୍ରାର୍ଥୀ ଚୟନ ଏବେ ଘୋଷଣା ହେଲା ମାନେ ବହୁତ ଜଲ୍ଦି ପ୍ରକ୍ରିୟା ଆରମ୍ଭ ହେଇଯିବ।